ତହସିଲଦାର ବାବୁ ଗୋଟିଏ ସୁନ୍ଦର ଗୀତ ଗାଇଲେ, କିନ୍ତୁ ସେହି ସୁନ୍ଦର ଗୀତ ତାଙ୍କ ଚାକିରି ନେଇଗଲା। ହଁ ଆଜ୍ଞା, ଆପଣ ବି ଜାଣିଥିବେ, ଲୋକମାନେ ଗୀତ ଗାଇଲେ ସାବାସୀ ମିଳେ, ପୁରସ୍କାର ମିଳେ। କିନ୍ତୁ ଏଇ ତହସିଲ ବାବୁ ଏମିତି ଗୋଟିଏ ଗୀତ ଗାଇଦେଲେ ଯେଉଁଥିପାଇଁ ତାଙ୍କ ଚାକିରି ଚାଲିଗଲା। ହଁ ଆଜ୍ଞା, ସସ୍ପେଣ୍ଡ ହୋଇଯାଇଛନ୍ତି ତହସିଲଦାର ବାବୁ। ଗୀତ ଥିଲା "ୟାରା ତେରି ୟାରି କୋ ହମନେ ଖୁଦା ମାନା"। ହେଲେ ଏହି ଗୀତ ତହସିଲଦାର ବାବୁଙ୍କୁ ମହଙ୍ଗା ପଡ଼ିଗଲା। ଫେରୱେଲ ପାର୍ଟିରେ ଗୀତ ଗାଇ ଏଭଳି ଚାକିରିରୁ ନିଲମ୍ବିତ ହୋଇଛନ୍ତି ତହସିଲଦାର ବାବୁ। ଗୀତ ଗାଇବାକୁ କାହାକୁ ଭଲ ନ ଲାଗେ? କେହି ସିଙ୍ଗର ନ ହେଲେ ବି ସବୁବେଳେ ମନଟା ଯେମିତି ଗୀତ ଗାଇବାକୁ ଗୁଣୁଗୁଣାଉଥାଏ। ଆଉ ତହସିଲଦାର ବାବୁ ଏମିତି ଗୀତ ଗାଇଥିଲେ ଯେଉଁଥିପାଇଁ ତାଙ୍କର ଚାକିରି ଚାଲିଗଲା। ଏ ଘଟଣା ହେଉଛି ମହାରାଷ୍ଟ୍ରର। ନିଜ କାର୍ଯ୍ୟାଳୟରେ ଗୀତ ଗାଇବା ପାଇଁ ରେଣାପୁର ତହସିଲଦାର ପ୍ରଶାନ୍ତ ଥୋରାଟଙ୍କୁ ନିଲମ୍ବିତ କରାଯାଇଛି। ତହସିଲଦାର ଭାବେ ସେ ଚେୟାରରେ ବସି ଏଭଳି ଗୀତ ଗାଉଥିଲେ, ଯାହା ଭାଇରାଲ ହୋଇଥିଲା। ଆଉ ସେହି କାରଣ ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ସେ ନାନ୍ଦେଦ ଜିଲ୍ଲାର ଉମରି ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଅଗଷ୍ଟ 8 ତାରିଖରେ ଲାଟୁର ଜିଲ୍ଲାର ରେଣାପୁରକୁ ବଦଳି କରାଯାଇଥିଲା। ତାଙ୍କର ବିଦାୟ ସମାରୋହ ଅଗଷ୍ଟ 8 ତାରିଖରେ ଉମରି ତହସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ସେ ନିଜ କାର୍ଯ୍ୟାଳୟରେ ଚେୟାରରେ ବସି ଗୀତ ଗାଇଥିଲେ ଏବଂ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ ମଧ୍ୟ କରିଥିଲେ। ଏ ଭିଡ଼ିଓ ଭାଇରାଲ ହେବା ପରେ ସରକାର ଆକ୍ସନ ମୋଡ଼କୁ ଆସିଯାଇଥିଲେ। ଏଥିପାଇଁ ସରକାର ନାନ୍ଦେଦ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତାଙ୍କ କାର୍ଯ୍ୟର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନାନ୍ଦେଦ ଜିଲ୍ଲା ମାଜିଷ୍ଟ୍ରେଟ ରିପୋର୍ଟ ଦେଇଥିଲେ ଯେ ପ୍ରଶାନ୍ତ ସରକାରଙ୍କ ପ୍ରତିଛବିକୁ ଖରାପ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆଉ ଏହାକୁ ଆଧାର କରି ବିଭାଗୀୟ କମିଶନର ରେଣାପୁରର ତହସିଲଦାର ପ୍ରଶାନ୍ତ ଥୋରାଟେଙ୍କୁ ନିଲମ୍ବିତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହାପରେ ସେ ଏଭଳି ଭାବେ ସସ୍ପେଣ୍ଡ ହୋଇଥିଲେ। Bureau report, Odisha Bhaskar.